କ୍ଷୀରିରେ କ'ଣ କ'ଣ ଲାଗିବ ସେଇଟା ଆଗ ଲିଷ୍ଟ କରିଦବା, ତେଣିକି ତା ପଛୁ ପଛୁ ଯିବା, ଡାଲି, ଚାଉଳ, ଭାତ ଯାହା ଆପଣ କହିବେ ଯିବା, ଆଉ କ'ଣ?
ହେଲା, ଆଉ କଣ ହେଲା? ଇଏ ଗୋଟେ କାମ କର, ଇଏ ବାପା, ଇଏ କ୍ଷୀରିଟା ପାଇଁ ଗୋଟେ ସରୁ ବାସୁମତୀ ଚାଉଳଟା ଦବ।
ଦବା।
ତା ସହିତ କାଜୁଟା ଦବ।
ଦବା।
ଆଉ କିସମିସଟା?
ବଢିଆ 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 କଥା ପିଲାଟା ମନେ ପକେଇଲା। ଇଏ କିସମିସଟା ଦବ। କିସମିସ ନ ପକେଇଲେ ଆପଣ ଭଲ ଲାଗିବ ଲୋକ? ଆଉ ଥରେ ମନେ ପକେଇ ଦଉଛି। ସରୁ ବାସୁମତୀ ଚାଉଳଟା ଦବ, କାଜୁଟା ଦବ, କିସମିସଟା ଦବ।
କାଇଁ ଗୋଟେ କାମ କରୁନାହାନ୍ତି, ତେଜପତ୍ର ଟିକେ ପକେଇ ଦଉନାହାନ୍ତି, ବାସନା ହବ।
ହେଲା ହେଲା, ଆଉ କଣ, ତେଜପତ୍ରଟା ପଡ଼ିବ, ଆଉ କଣ? ଦିଅ, ଲେଖ ଲେଖ ଲେଖ। ସରୁ ବାସୁମତୀ ଚାଉଳଟା ଦବ, କାଜୁଟା ଦବ, କିସମିସଟା ଦବ, ତେଜପତ୍ରଟା ଦବ।
ଆଉ ଅମୁଲ?
ତୋର ପୁଅ ହଉଛି ବହୁତ ଗଲୁ, ବୁଝିଲୁ? ହେଲା, ଅମୁଲ ଦିଅ, ଲେଖ ଲେଖ। ଅମୁଲଟା କହିଲାଣି ପିଲାଟା, ଅମୁଲଟା ତ ସେମିତିରେ ପଡ଼ିବ। ମୁଁ ବା କହୁଛି, ମୁଁ ବାର ବାର କହୁଛି, ମୁଁ କଥା ମଝିରେ କଥା କହିବନି ବୋଲି। କାଇଁ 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 ସେମିତି ହଉଛି ବାପା ତୁ? ସରୁ ବାସୁମତୀ ଚାଉଳଟା ଦବ, କାଜୁଟା ଦବ, କିସମିସଟା ଦବ, ତେଜପତ୍ରଟା ଦବ, ଅମୁଲଟା ବି ଦବ।
ଆଉ ଚେରି?
ଅନୁ ଦେବୀ, ତୋର ଗୋଟେ କାନ ଘିରିକି ବୁଲିବ ଏଠି ଘିରି ଘିରି। କହିଲା ଚେରି। ସରୁ ବାସୁମତୀ ଚାଉଳଟା ଦବ, କଣ ତୋର ସେଟା ଚେରିଟା ଦବ।
ଆଉ ନଡ଼ିଆ?
ହଁ, ଦଉନୁ ତ ବାପା ଫଡ଼ିଆ, ସେଇଟା ବି କ୍ଷୀରରେ ପକେଇକି ଢାଙ୍କି ଦେବି। ବାରମ୍ବାର କହୁଛି ମୁଁ ବା କହି କହି ଯାଉଛି ଗୋଟେ ପରେ ଗୋଟେ, କାଇଁ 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 ଭିତରେ ଗୋଟେ ଗୋଟା ପଡ଼ି ଦଉଛି। ଦେ, ଲେଖ ଲେଖ, ନଡ଼ିଆଟା ଲେଖ, ନଡ଼ିଆଟା ଲେଖ। ପୁଣି ଭୁଲିଗଲା, ମୂଳରୁ କହୁଛି, ଲେଖ। ସରୁ ବାସୁମତୀ ଚାଉଳଟା ଦବ, ନଡ଼ିଆଟା ଦବ।
ଆଉ ଗୁଜୁରାତି?
ମୁଁ ଫଟେଇ ଦେବି ତୋ ଜେଜର ବୁଆ କାଟି। ଗୁଜୁରାତିଟା ଦବ।
ମିଷ୍ଟର ସାର୍, କ୍ଷୀରରେ ଟିକେ ହଳଦୀ ଟିକେ ପକେଇ ଦଉନାହାନ୍ତି, କଲର ଟିକେ ହବ।
ତମ ଗାଁରେ କିଏ କ୍ଷୀର ପକେଇ ହଳଦୀ ଖାଇଥିଲା? ତମ ବଂଶରେ କିଏ ଖାଇଥିଲା? ତମ ଘରେ କିଏ ଖାଇଥିଲା? ଶ୍ୱଶୁର ପୁଅ କହିଲା ହଳଦୀ, ହଳଦୀ ସବୁ କ୍ଷୀରରେ।
ଆପଣ ତ ଗୋଟେ ନିଜେ ଚିନ୍ତା କଲୁ, ଗୋଟେ କ'ଣ ଏଇ ହଳଦୀ ଗୋଟେ କ୍ଷୀରେ ପଡ଼ିବା ଜିନିଷ, କାଇଁ ଲଙ୍କାଟା ପଳାଇ ମାରିଦଉନୁ ଯେ। ଶୁଣନ୍ତୁ, ଆଉ ଇଷ୍ଟ ପିଲାଙ୍କ କଥା ଆପଣ ମାଇଣ୍ଡ କରନ୍ତୁନି, ସେ ଛୋଟ ପିଲା ଜାଣିନାହାନ୍ତି କୁଆଡ଼େ କ'ଣ ଏପଟ ସେପଟ କରି କହୁଛନ୍ତି ଯେ। ସେଠି କଥା ଛାଡ଼ନ୍ତୁ, ଯଦି ଏତେ ଜିନିଷ ଆପଣ କ୍ଷୀରରେ ପକଉଛନ୍ତି କ୍ଷୀରଟା ଭଲ କରିବା ପାଇଁ, ଡାଳଚିନି ଟିକେ।
ନାଇଁ, ଗୋଟେ ବାଳ ଚିନି ଗୋଟେ କ୍ଷୀରେ ପକେଇ ଦେଇତର। ହଉ, ତମେ ଗୋଟେ ଭଦ୍ର ଲୋକ ବୋଲି ଭାବିଥିଲି, ତମେ ଯେ ପିଲାଙ୍କ ସହିତ ମିଶି ତମେ ଗୋଟେ ଥଟ୍ଟା କରୁଛ ମୋ ସାଙ୍ଗରେ। ତମେ ଜାଣିନ ପୂର୍ଣ୍ଣ ଚେଷ୍ଟା କର, ଡାଳଚିନି ପଡେ କ୍ଷୀରେ, ଗୋଟେ ବାଳ ଚିନି ପକେଇଦେବି ନା। ବାଳ ତମ ଦୋକାନରୁ ସଉଦା ନେବା ଦରକାର? ତୁ ଗୋଟେ ଭୋଜିରେ ଗୋଟେ ବାଳ କରିବୁ, ତମ ଦୋକାନରୁ ଆସିବା ଦରକାର, ତମ ଦୋକାନ ଆସିବା।
ଏଇ ସେ ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ବାଳ ପତ୍ର ପକେଇ ମୋ ପାଟି ତ ଖରାପ, ମୋ ଜିନିଷ ସଉଦା ନେବା ଦରକାର ନାହିଁ। ତମ ଦୋକାନକୁ ମୁଁ ଆସିବିନି। ଭାବିଲି ତମେ ଗୋଟେ ଭଦ୍ର ଲୋକ, ତମ ଦୋକାନ ଗୋଟେ ବାଳ ଦୋକାନ କରୁଛ ତମ ଦୋକାନ।
ଆଉ ଗୋଟେ ଫେରାର ଲଭଲି ପକେଇ
ବାଳ ଲଭଲି ପକେଇଦେବି, ତମ ବାଳ ଦୋକାନକୁ ଆସିବା ଦରକାର ନାହିଁ। ତମେ ଭାବୁଛି।
ଇଷ୍ଟ ବାବୁ, ଇଷ୍ଟ ବାବୁ, ଇଷ୍ଟ ବାବୁ, ଇଷ୍ଟ ବାବୁ।